ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ବଢିଲା କନଫ୍ୟୁଜନ। କାହିଁକି ବିଜେଡିର ପ୍ରତିଷ୍ଠା ଦିବସରେ ସାମିଲ ହେଲେନି ଶ୍ରୀମୟୀ? ଋଷିଛନ୍ତି ନା ଜାଣି ଜାଣି ଦଳଠାରୁ ଦୂରରେ ରହୁଛନ୍ତି ଶ୍ରୀମୟୀ ମିଶ୍ର? ହଁ ଆଜ୍ଞା, ବିଜେଡିର ପ୍ରତିଷ୍ଠା ଦିବସରେ ଶ୍ରୀମୟୀଙ୍କ ଅନୁପସ୍ଥିତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଆୟୋଜିତ ବିଜେଡିର 28ତମ ପ୍ରତିଷ୍ଠା ଦିବସରେ ବଡ଼ ବଡ଼ ନେତାଙ୍କ ଠାରୁ ଆରମ୍ଭ କରି ସାଧାରଣ କର୍ମୀ ସମସ୍ତେ ସାମିଲ ଥିବାବେଳେ ଶ୍ରୀମୟୀ ଏଠାରେ ଅନୁପସ୍ଥିତ ଥିଲେ। ଏପରିକି ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହୁଥିବା ଶ୍ରୀମୟୀ ପ୍ରତିଷ୍ଠା ଦିବସ ନେଇ କିଛି ବି ପୋଷ୍ଟ ମଧ୍ୟ କରିନାହାନ୍ତି, ଯାହାକୁ ନେଇ ସସ୍ପେନ୍ସ ବଢ଼ିଛି ଏବଂ ଶ୍ରୀମୟୀ କାହିଁକି ଦଳର ପ୍ରତିଷ୍ଠା ଦିବସରେ ସାମିଲ ହେଲେନି ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଗତ ଦିନରେ ଶ୍ରୀମୟୀ ମିଶ୍ର ଏବଂ ଦଳୀୟ ନେତାଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ଏହାକୁ ନେଇ ଦଳର ସୁପ୍ରିମୋ ଚୁପ୍ ଥିବାବେଳେ ଶ୍ରୀମୟୀ ଦଳୀୟ କାର୍ଯ୍ୟକ୍ରମ ଠାରୁ ଦୂରରେ ରହିଥିଲେ। ନା କୌଣସି ସଭା ସମିତି ନା ଅନ୍ୟ କୌଣସି କାର୍ଯ୍ୟକ୍ରମ ଶ୍ରୀମୟୀ ସେତେଟା ଦଳରେ ସକ୍ରିୟ ରହୁନଥିଲେ। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ସାମିଲ ହୋଇଥିଲେ ଶ୍ରୀମୟୀ ଏବଂ ମଝିରେ ମଝିରେ ସେ ଦଳରେ ସକ୍ରିୟ ଥିବା ସୋସିଆଲ ମିଡିଆରେ ପୋଷ୍ଟ କରି ହିଣ୍ଟ ଦେଉଥିଲେ। କେତେବେଳେ ନବୀନଙ୍କ ଜନ୍ମଦିନ ତ ଆଉ କେତେବେଳେ ମହିଳାଙ୍କୁ ଗୁରୁମନ୍ତ୍ର ଦେବା କାର୍ଯ୍ୟକ୍ରମରେ ଶ୍ରୀମୟୀ ସାମିଲ ଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଦଳର ଏତେ ବଡ଼ ଦିନରେ ଶ୍ରୀମୟୀ ସାମିଲ ନ ହେବା ସାଧାରଣରେ ସହଜରେ ଗ୍ରହଣ ହୋଇପାରୁନାହିଁ। ଅନ୍ୟପଟେ ପୂର୍ବରୁ ସରକାରରେ ଥିବା ସମୟରେ ଶ୍ରୀମୟୀ ଦଳର ପ୍ରତିଷ୍ଠା ଦିବସରେ ସାମିଲ ହେବା ସହ ବିରାଟ ବିରାଟ ସଭାରେ ଯୋଗ ଦେଇଥିଲେ। କେତେବେଳେ ସାଇକେଲ ରାଲି ତ ଆଉ କେତେବେଳେ ରକ୍ତଦାନ ଶିବିରର ଆୟୋଜନ କରି ପ୍ରତିଷ୍ଠା ଦିବସ ପାଳନ କରୁଥିଲେ। କିନ୍ତୁ ଚଳିତ ଥର ଶ୍ରୀମୟୀ ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ପାଦ ବି ପକାଇନଥିବା କୁହାଯାଉଛି। ଆଉ ଏସବୁକୁ ଦୃଷ୍ଟିକୁ ନେଲେ ଶ୍ରୀମୟୀଙ୍କ ଦଳରେ ଭୂମିକାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଦେଖାଯାଉ ଏ ଦ୍ୱନ୍ଦ୍ୱ କେବେ ଦୂର ହେଉଛି ଏବଂ ଶ୍ରୀମୟୀ ଦଳରେ ଫୁଲ ସକ୍ରିୟ ରହୁଛନ୍ତି, ତାହା ଦେଖିବାର କଥା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।